ଚାଲନ୍ତୁ ଜାଣିବା ପ୍ରଥମ ଅଧ୍ୟାୟ। ସମୟ ଥିଲା, ରାବଣ ନିଜକୁ ତ୍ରିଲୋକନାଥ ରୂପେ ନିଜକୁ ମନେ କରୁଥିଲା। ନିଜର ପ୍ରାଧାନ୍ୟ ବିସ୍ତାର ତ୍ରିଭୁବନରେ କରୁଥିଲା। ସେ ସମୟରେ ସମସ୍ତଙ୍କୁ ସେ ନିଜ ଇଚ୍ଛା ଅନୁସାରେ ଚଲାଉଥିଲା। ଏମିତିକି ମୁନି ଋଷିମାନଙ୍କ ଯଜ୍ଞକୁ ମଧ୍ୟ କରାଇ ଦେଉନଥିଲା। ଏକଦା ମହର୍ଷି ବୃହସ୍ପତି ଯଜ୍ଞ ସମୟରେ ବାଧାବିଘ୍ନ କରି ତାଙ୍କ ହସ୍ତଚ୍ଛେଦନ କରି ତାଙ୍କ ରକ୍ତକୁ ଏକ କୁମ୍ଭ ଦ୍ୱାରା ରଖି ସମସ୍ତଙ୍କୁ ଦେଖାଇ ଭୟଭୀତ କରାଉଥିଲା। କିନ୍ତୁ ମହର୍ଷି ଅଭିଶାପ ଦେଇଥିଲେ ଯେ ଏଇ ଉକ୍ତ କୁମ୍ଭ ଯେଉଁଠି ଯେଉଁଠି ରହିବ ସେ ସ୍ଥାନ ନଷ୍ଟ ହୋଇଯିବ, ସେ ସ୍ଥାନ ଛାରଖାର ହୋଇଯିବ। ଏକଦା ରାବଣ ପୁଷ୍ପକ ବିମାନର ଯିବା ସମୟରେ ଧରାପୃଷ୍ଠରେ ଏକ ସୁନ୍ଦରୀ ନାରୀ ବେଦବତୀ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ନିଜର ପତି ବୋଲି ମାନୁଥିଲେ। ତାଙ୍କୁ ପାଇବା ପାଇଁ ସେ ପୂଜା କରୁଥିଲେ, ନିଜକୁ ଭଗବାନ ବିଷ୍ଣୁଙ୍କୁ ସମର୍ପି ଦେଇଥିଲେ। କିନ୍ତୁ ରାବଣ ସୁନ୍ଦରୀ କନ୍ୟାକୁ ଦେଖି ନିଜର ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ମନେ ମନେ ସ୍ଥିର କଲା ଏବଂ ତଳକୁ ଓହ୍ଲାଇ ଆସିଲା ଏବଂ ସୁନ୍ଦରୀଙ୍କୁ ପ୍ରଣୟ ନିବେଦନ କଲା। କିନ୍ତୁ ସୁନ୍ଦରୀ କନ୍ୟା ଜଣକ ତାଙ୍କ ନିବେଦନକୁ ସ୍ୱୀକାର କଲେ ନାହିଁ। ରାବଣ ବଳପୂର୍ବକ ଅଧିକାର କରିବାକୁ ଚେଷ୍ଟା କରିବାରୁ ବେଦବତୀ ନିଜକୁ ଅଗ୍ନିର ଝାସ ଦେଇଥିଲେ। କାରଣ ସେ ଚାହୁଁଥିଲେ ଭଗବାନଙ୍କୁ ଯେଉଁ ଜିନିଷ ଉପହାର ଦିଆଯାଏ ତାଙ୍କୁ ସେଇଟା ସ୍ୱଚ୍ଛ ହେବା ଦରକାର। କିନ୍ତୁ ରାବଣ କୁକର୍ମରେ ଲୀନ ଥିଲା, ସେ ଅଧର୍ମୀ ଥିଲା। ତେଣୁ ରାବଣ ସୁନ୍ଦରୀଙ୍କୁ ବାଳକୁ ଯେତେବେଳେ ସ୍ପର୍ଶ କରିଥିଲା, ତେଣୁ ସୁନ୍ଦରୀ ଜଣକ ଭାବିଥିଲେ ମୁଁ ଅପବିତ୍ର ହେଇଗଲି, ତେଣୁ ମୁଁ କେମିତି ଭଗବାନଙ୍କୁ ସମର୍ପିବି। ତେଣୁ ସେ ନିଜକୁ ଅଗ୍ନିରେ ଝାସ ଦେବା ପାଇଁ ଅଗ୍ନି ଦେବତାଙ୍କୁ ସ୍ମରଣ କଲେ ଏବଂ ନିଜକୁ ଅଗ୍ନିର ଝାସ ଦେଲେ। ଏହା ସହିତ ସେ ମଧ୍ୟ ରାବଣକୁ ଏକ ଅଭିଶାପ ଦେଇ ଯାଇଥିଲେ ଯେ ଏକ ସ୍ତ୍ରୀ ପାଇଁ ହିଁ ତୋର ବିନାଶ ହେବ। କିନ୍ତୁ ରାବଣ ଏସବୁକୁ ଖାତିର କରିନଥିଲା। ତେଣୁ ସେ ମହାଦେବ ଭଗବାନ ମହାଦେବଙ୍କ ବରଦାନରେ ନିଜକୁ ସର୍ବଶ୍ରେଷ୍ଠ ମାନୁଥିଲା ଏବଂ ଅଧର୍ମ କରିଚାଲୁଥିଲା। ଏସବୁରୁ ମୁକ୍ତି ପାଇଁ ସମସ୍ତ ଦେବତା ଦିନେ ମହାଦେବଙ୍କ ନିକଟରେ ପହଞ୍ଚିଲେ ଏବଂ ଏସବୁର ଅଧର୍ମକୁ ରୋକିବା ପାଇଁ ନିବେଦନ କରିବାରୁ ମହାଦେବ କହିଲେ, ରାବଣ ନିଜର ମସ୍ତକକୁ ମୋତେ ସମର୍ପି ଦେଇଛି, କାଟି ବାର ବାର ମୋତେ ସମର୍ପି ଦେଇଥିବାରୁ ମୁଁ ସନ୍ତୁଷ୍ଟ ହୋଇ ତାକୁ ଏକ ବରଦାନ ଦେଇଥିଲି। ରାବଣ ମଧ୍ୟ ବହୁତ ଚତୁର। ସେ ଭଗବାନ ମହାଦେବଙ୍କ ପାଖରୁ ଏମିତି ଏକ ବରଦାନ ମାଗିନେଲା ଯାହାକି ସେ ନିଜକୁ ଅମର ବୋଲି ନିଜକୁ ମନେ କଲା। ଯେ ସେ ମହାଦେବଙ୍କ ନିକଟରୁ ମାଗିନେଲା ଏଇ ବର ଯେ ଅସୁର କିମ୍ବା ଦେବତା ତାଙ୍କ ଦ୍ୱାରା ସେ କେବେ ନିହତ ହେବେ ନାହିଁ। ତେଣୁ ସେ ନିଜକୁ ଚିନ୍ତା କଲା, ଯଦି ଦେବତା ଆଉ ଅସୁର ମୋତେ ଙ୍କ ଦ୍ୱାରା, ଦେବତା ଓ ଅସୁରଙ୍କ ଦ୍ୱାରା ଯଦି ମୁଁ ନିହତ ନହେଲି, ତାହେଲେ ପୃଥିବୀ ପୃଷ୍ଠରେ ମୋତେ କେହି ଆଉ ମାରିପାରିବେ ନାହିଁ। ଏସବୁ ସତ୍ତ୍ୱେ ସେ ନିଜ ଅଧର୍ମକୁ ଆଗକୁ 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 ନେଇ ଚାଲିଲା ଏବଂ ସେଥିଲାଗି ଭଗବାନ ମହାଦେବ କ'ଣ କଲେ ନା ବିଚାର କରି ଭାବିଲେ, ମୁଁ ବରଦାନ ଦେଇଥିଲି, ଦେଇଦେଲି ସିନା, କିନ୍ତୁ ଭୁଲବଶତଃ ମୁଁ ଚିନ୍ତା କରିପାରିଲି ନାହିଁ। କାରଣ ସେ ପ୍ରକୃତରେ ମହାଦେବ ହେଉଛନ୍ତି ଭୋଳାନାଥ। ସେ ଯାହାକୁ ବରଦାନ ଦିଅନ୍ତି, ତେଣୁ ସେ କେବେ ଚିନ୍ତା କରନ୍ତିନି। ସେ ଯାହା ବି ହେଉ, ତେଣୁ ପରବର୍ତ୍ତୀ ସମୟରେ ନିଜକୁ ସ୍ଥିର କଲେ, ରାବଣର ବିନାଶ ଅପରିହାର୍ଯ୍ୟ। ନିଜର 11ତମ ଅବତାର ନେବା ପାଇଁ ସେ ସ୍ଥିର କଲେ। ତେଣୁ ମାନବ ବା ସରି ନର ଏବଂ ବାନର କୂଳରେ ଜନ୍ମ ନେବା ପାଇଁ ସେ ସ୍ଥିର କଲେ। ମହାରାଜ କେଶରୀ ଏବଂ ତାଙ୍କ ପତ୍ନୀ ଅଞ୍ଜନାଙ୍କ ଗର୍ଭରୁ ସେ ଜନ୍ମ ନେବା ପାଇଁ ସ୍ଥିର କଲେ। ପରବର୍ତ୍ତୀ ସମୟରେ ସେ ହନୁମାନ ନାମରେ ପରିଚିତ ହେବେ ଏବଂ ବଜରଙ୍ଗବଲି ନାମରେ ପରିଚିତ ହେବେ। ତେଣୁ ଆଜିର ଅଧ୍ୟାୟ ଏତିକି। ପରବର୍ତ୍ତୀ ସମୟରେ ମୁଁ ଆଉ ଏକ ଅଧ୍ୟାୟରୁ ଆରମ୍ଭ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।